ମନେ ରଖନ୍ତୁ, ସେ ବୟଫ୍ରେଣ୍ଡ ହୁଅନ୍ତୁ କି ସ୍ୱାମୀ ହୁଅନ୍ତୁ, ସିରମ୍ ଆଣିବା ପାଇଁ କହିବେ, କାରଣ ବହୁତ ଲୋକ ଜାଣିପାରନ୍ତିନି, କଫ୍ ସିରପ୍ ନେଇ ଆସନ୍ତି। ମୁଁ ନୂଆ ନୂଆ ଯେତେବେଳେ ସିରମ୍ ୟୁଜ୍ କଲି, ସ୍ୱାମୀ ଜାଣିପାରିଲେନି, କଫ୍ ସିରପ୍ ଆଣି ଧରେଇଦେଲେ। ମୁଁ ନିଧଡ଼କ ୟୁଜ୍ କଲି। ଆଉ କ'ଣ, 6 ମାସ ପରେ ଦେଖିଲା ବେଳକୁ ଭଲ ମୁହଁଟା ମୋର ମଇଁଷି ଗାଣ୍ଡି ପରିକା ହେଇଗଲା।
ହେଇଗଲା ନୁହଁ, ଏବେ ବି ଅଛି।
ତମେ ଟିକେ ମୋତେ ଶାନ୍ତିରେ ବ୍ଲଗ୍ କରିବା ପାଇଁ ଦେବ କି?
ସରି ସରି।
ମନେ ରଖନ୍ତୁ, ସିରମ୍ ସବୁବେଳେ ଡ୍ରପ୍ ସାହାଯ୍ୟରେ ହିଁ ପକେଇବେ, କାରଣ ହାତରେ ପକଉ ପକଉ ଯଦି ଅଧିକା ପଡ଼ିଗଲା, ଭଲ ମୁହଁଟା ତମର ମଇଁଷି ଗାଣ୍ଡି କ'ଣ, ଦରକାର ପଡ଼ିଲେ ମଣିଷ ଗାଣ୍ଡି ଭଳିଆ ହେଇଯାଇପାରେ।
ଆରେ, ହେଇଯାଇପାରେ ନୁହଁ, ଅଲରେଡି ହେଇସାରିଛି। ମୁଁ ତ ପ୍ରାୟ ଟାଇମ୍ କନଫ୍ୟୁଜ ହୁଏ, ତମର ସେଇଟା କୋଉଟା ଆଉ ସେଇଟା କୋଉଟା।
ଚୁପ୍! ତମେ ଟିକେ ମୋତେ ଶାନ୍ତିରେ ବ୍ଲଗ୍ କରିବା ପାଇଁ ଦେବ କି?
ହଁ, ତୁମେ କଣ୍ଟିନ୍ୟୁ କର।
ଏ ସିରମ୍ ଲଗାତାର ୟୁଜ୍ କଲା ପରେ ତମ ଡାର୍କ ସ୍ପଟ୍ ଗାୟବ ହେଇଯିବ, ମୁହଁରେ ଥିବା ଖାଲ ଢିପ ଭର୍ତ୍ତି ହେଇଯିବ, ଆଉ ଚେହେରାକୁ ଗ୍ଲୋ କରିବା ସହିତ ସ୍କିନ୍ ମଧ୍ୟ ହ୍ୱାଇଟ୍ କରିଦେବ।
ହେ, ବେଶୀ ଲଗେଇବନି, ନହେଲେ ଏତେ ହ୍ୱାଇଟ୍ ହେଇଯିବ ଯେ ଲୋକମାନେ ରସିଆନ ଭାବି ହାତରେ 6000 ଟଙ୍କା ନେଇକି ପଳେଇବେ।
ହେ, ତମେ ସେ ଟଙ୍କି କମେଡ଼ି ବନ୍ଦ କଲ। ଟିକେ ମୋତେ ବ୍ଲଗ୍ କରିବା ପାଇଁ ଦିଅ ପ୍ଲିଜ୍।
ହଉ, କର କର।
ସିରମକୁ ସବୁବେଳେ ସର୍କୁଲାର ପୋଜିସନରେ ମସାଜ କରନ୍ତୁ। ଆଉ ପାଖରେ ଯଦି ସ୍ୱାମୀ ଥାନ୍ତି, କାଖ ହାତରେ ମସାଜ କଲେ ରେଜଲ୍ଟ ଯଥାଶୀଘ୍ର ପାଇବାର ସମ୍ଭାବନା ଅଛି, because ଆମ ହାତଠୁ ତାଙ୍କ ହାତ ଟିକେ ଟାଣ। ଆଉ ତଥାପି ଯଦି ରେଜଲ୍ଟ ନ ଆସୁଛି, ଶୀଘ୍ର ଚେଞ୍ଜ କର। ସିରମ ନୁହଁ, ସ୍ୱାମୀ।
କ'ଣ?
ନାଇଁ, ମିଛରେ ମିଛରେ। ସିରମ କାମ ସରିଯାଇଛି। ଏବେ ନେବା ମୋଷ୍ଟ ଇମ୍ପୋର୍ଟାଣ୍ଟ ମଇଶ୍ଚରାଇଜର। ତୁମ ଫେସ୍ ପାଇଁ ଯେତିକି ଦରକାର, ବାସ୍ ଖାଲି ଟିକେ। ମୋ ଡ୍ରେସିଂ ଟେବୁଲ ଉପରେ ଗୁଡ଼ା ଡବା କିଏ ରଖିଲା?
କି ଜାଣିବା, ତମେ ତ ନିଜେ ବ୍ଲଗ୍ କରିବନି, ଘର ଦ୍ୱାର ଚାଳ ଛପରୁ ବତା ଅଂଶ ଉଟାରି ଆଣୁଛ। ତମେ ନିଜେ ରଖିଥିବ, ଆଉ କିଏ ରଖିବ?
ହଉ, ଯଦି ହାତରେ ଧଇଲେଣି, ରାତିରେ ଶୋଇଲା ବେଳେ ଘଷିଥାନ୍ତି, ଏବେ ଯାଇ ଘଷି ଦେଇ ଆସିବି ଆଉ କଣ।
ହେ, ଲୋକ ଦେଖୁଥିବେ, ବ୍ଲଗ ଚାଲିଛି ଲୋକ।
सॉरी गाइस, माफ करना, मैं थोड़ा गलती से इधर उधर हो गया। ଆପଣଙ୍କ ମନ ପସନ୍ଦର ଯେକୌଣସି ଗୋଟେ ବ୍ରାଣ୍ଡର ମଇଶ୍ଚରାଇଜର ନିଅନ୍ତୁ ଆଉ ଧୀରେ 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 ଜେଣ୍ଟଲ ମସାଜ କରନ୍ତୁ।